ପୁରା ଜିଅନ୍ତା କଙ୍କଡ଼ା ପଳେଇ ଆସିଲା।
ଏ ରେଟ୍ କମ୍ ହେଇଛି।
ମୁଁ କହିଥିଲି ପୁଅକୁ କାଲି, ମୁଁ କହିଲି 600 ଟଙ୍କା ମେଳ ପଡ଼ିଲେ ମିଳିବ, 700 ମିଳିବ, 800 ଟଙ୍କା ହେଇପାରେ, କିନ୍ତୁ ଯାହା ରେଟ୍ ମୁଁ କହିଦେଇଛି ସମାନ 600 ଟଙ୍କା, 800 700 ପଡ଼ିଥିବ। ଯେଉଁଦିନ ଯାହା କିଣା ଅଛି, ତମେ ବି ବେଳ ପଡ଼ିଲେ ବି 800 ଟଙ୍କା 700 ଟଙ୍କା ବି ଦେବ, ଗ୍ୟାରେଣ୍ଟି ନାହିଁ।
କଷ କଙ୍କଡ଼ା।
ଚାପିଦବ।
ଇ ଶଳା, କ'ଣ ବି?
ଦବ ଗୋଡ଼କୁ କଞ୍ଚା କରିବ, ତରକାରୀ ବଢ଼ିଆ ଲାଗିବ।
Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କର ଜୟ ଜଗନ୍ନାଥ। ସେମାନେ ଆଜି ଗୋଟେ ବୋବେଲ ରେସିପିଟା କରିବା, ପୁରା ମହୁ। ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ରେସିପି ଷ୍ଟାର୍ଟ କରିବା। ଭିଡ଼ିଓର ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲ। ପୁରା ଜିଅନ୍ତା କଙ୍କଡ଼ା ପଳେଇ ଆସିଲା। ଏ।
ରେଟ୍ କମ୍ ହେଇଛି।
ମୁଁ କହିଥିଲି ପୁଅକୁ କାଲି, ମୁଁ କହିଲି 600 ଟଙ୍କା ମେଳ ପଡ଼ିଲେ ମିଳିବ, 700 ମିଳିବ, 800 ଟଙ୍କା ହେଇପାରେ, କିନ୍ତୁ ଯାହା ରେଟ୍ ମୁଁ କହିଦେଇଛି ସମାନ 600 ଟଙ୍କା, 800 700 ପଡ଼ିଥିବ। ଯେଉଁଦିନ ଯାହା କିଣା ଅଛି, ତମେ ବି ବେଳ ପଡ଼ିଲେ ବି 800 ଟଙ୍କା 700 ଟଙ୍କା ବି ଦେବ, ଗ୍ୟାରେଣ୍ଟି ନାହିଁ।
କଷ କଙ୍କଡ଼ା।
ନା ନା ନା, ଏଇ ଦେଖ, ଏଇଟା କେହି ମରିନି, ସେ ବଞ୍ଚିଗଲେ। ରଖ, ତେବେ ସେ ଧୀରେ କିନି ରହିଗଲା ପରେ ସବୁ ସେ ଉଠେଇବି।
ସବୁ ଚାଲୁଛନ୍ତି ଆଉ ଠକ୍ ଠକ୍ ହେଇକି।
ଅଣ୍ଟିରେ ଗୋଡ଼ ଗୋଡ଼।
ପୁରା ସବୁ ଜିଅନ୍ତା ଚାଲୁଛନ୍ତି, ଦେଖନ୍ତୁ, ଠକ୍ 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 ହେଇ ଚାଲୁଛନ୍ତି। ଏ ଗୋଡ଼ ଦେଖୁଛନ୍ତି ତ, ପୁରା ଖାଇଯିବ। ଏ ବୋଲୁ କାମୁଡ଼ି ପକେଇବ। ସବୁ ବଞ୍ଚୁଛନ୍ତି। ଆଉ ଟିକେ ପରେ ଝୋଳ ହବ ଆଉ କଙ୍କଡ଼ା ଝୋଳ। ଆଉ କାଠ ଚୁଲିରେ ସ୍ପେଶାଲ କଙ୍କଡ଼ା ଝୋଳ। ଲଢ଼େଇ ଲାଗ, ଫାଇଟିଂ ଲାଗ ଦୁଇ ଜଣ। ଏ କି ଜିତୁଛି? ଏ ରେଡ଼ି, ଆଟାକ୍। ଏ ବୋପାଲୋ, ପକେଇଲା ମତେ। ସବୁ ତମ କଙ୍କଡ଼ା ଦେଇଛନ୍ତି, ଚାଲିକି ପଳା। ଦେଖୁନାହାନ୍ତି ଗୋଡ଼ କେମିତି କରି ରଖିଛି। ମାନେ ଯଦି ମଝିରେ ରହିଗଲା, ଗଲା, ଧରି ପକେଇବ। ଆଉ ଏପଟେ ଚୁଲି ଲାଗିଗଲାଣି।
ଆଁ କରିଛି, ଚାପିଦବ।
ଇ ଶଳା, କ'ଣ ବି?
ଦବ ଗୋଡ଼କୁ କଞ୍ଚା କରିବ, ତରକାରୀ ବଢ଼ିଆ ଲାଗିବ। ମୁଁ କଞ୍ଚା କରିବି କହୁଛି, ଆଉ ତୁ ତ କହୁଛୁ ସିଝେଇକି କରିବାକୁ। ଆଉ ଖାଲି ଟିକେ ବାମ୍ଫ ଦେଇଦେବା ଆଉ କଞ୍ଚା କରିବ, ଟେଷ୍ଟ ଲାଗିବ ଆହୁରି।
କୋଳା ହଉଛି। ଶିବୁ ଆଟାକ୍ କରୁଛି ବେ।
ବାଲି ହେଇଯିବ।
ମାଗୁ ଲାଗିଲି ଦି ଜଣ ଲାଗି। ଆଜି କ'ଣ ଆଇଟମ୍ ମାମା, ଆଜି କ'ଣ?
ଆଜି ଜିଅନ୍ତା କଙ୍କଡ଼ା କୁହା ହେଇଥିଲା, ଆସିଛି।
ବରାଦ ହେଇଥିଲା।
ବରାଦ ଦିଆ ହେଇଥିଲା। ଆଉ ହେଉଛି ମୁଁ ତ କହୁଛି କଞ୍ଚା କରିବାକୁ, ତୁ କହୁଛୁ ସିଝେଇକି। ଟିକିଏ ଖାଲି ବାମ୍ଫ ଦେଇ ଦେଇ ତ ତାପରେ କରିବା ଆଉ।
ମାନେ ସବୁ ପୁରା ଜିଅନ୍ତା ଅଛନ୍ତି ତାହେଲେ।
କଞ୍ଚା କରିବ ସାଙ୍ଗମାନେ, ଟେଷ୍ଟ ଲାଗିବ। କିଏ କରିଥିବ କ'ଣ ମୁଁ ଜାଣିନି, କିନ୍ତୁ କଞ୍ଚା କରିବ ତରକାରୀ ବଢ଼ିଆ ଲାଗିବ।
ସବୁ କଙ୍କଡ଼ା ସବୁ ବଞ୍ଚୁଛନ୍ତି।
ପୁଅ କହୁଛି ସିଝେଇବାକୁ ଆଉ।
ହଁ, ସବୁ ବଞ୍ଚୁଛନ୍ତି ନା?
ହୁଁ।
କାମୁଡ଼ି ପକେଇବେ ତ ପୁରା ଆଙ୍ଗୁଠି ଛିଣ୍ଡେଇ ଦେବେ।
କାହିଁକି, ମୁଁ ତାକୁ ଧରିକି କାଇଦାରେ ବାଛିଦେବି।
ସବୁ ବଛା ହବ ନା, ପରିଷ୍କାର ବଛା ହବ। ସେମାନେ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆଜି ହେଉଛି କଙ୍କଡ଼ା ଝୋଳ, ପୁରା ବୋବାଲ ଭିଡ଼ିଓଟା ଆଜି ହବ।
ସେମିତି ତ ଜିଅନ୍ତା ଆଉ ଧରିକି ବନେଇଦେବି ଆଉ।
ମାନେ କଙ୍କଡ଼ା ପୁରା ସିଝା ହେଇଗଲା ପୁରା, ଦେଖିବେ ନାଲି ଟହ ଟହ କଙ୍କଡ଼ା ପୁରା ରେଡ଼୍ ପଡ଼ିଯାଇଛି ସବୁ କଙ୍କଡ଼ା ସିଝିକି। ଯେହେତୁ ସୁତୁଲି ଫୁତୁଲି ପୁରା ବନ୍ଧା ହେଇଥିଲା, ଏବେ କଙ୍କଡ଼ା ବଛା ଷ୍ଟାର୍ଟ ହେଇଗଲାଣି। ମାମା ଆମର ସବୁ ଜାଣିଛନ୍ତି, ବଛା ବଛି କଟା କଟି ସବୁ।
ଆଉ କେମିତି ହବ? ସବୁ ଖାଇବାକୁ ହେଲେ ଜାଣିବାକୁ ପଡ଼ିବ ନା ଆଉ।
ପୁରା ବାମ୍ଫ ବାହାରୁଛି ନା, ଗରମ ଗରମ।
ପାଣି ଟିକେ ଭରି କରିଦେଲେ ଥଣ୍ଡା ହେଇଯିବ।
ଗରମ ଅଛି।
ଟିକେ ଥଣ୍ଡା ହଉ। ଧନିଆ ପତ୍ର, ପିଆଜ, ଯେତକ ମସଲା ମସଲି, ଆଳୁ ଆଉ ପେଷ୍ଟ, ଟମାଟୋ ପେଷ୍ଟ, ମସଲା ରଖା ହେଇଗଲାଣି। ଏପଟେ ବି ଚୁଲି ବସିଗଲାଣି। ଏପଟେ ମାମା ପୁରା ଗରମ ଗରମ କଙ୍କଡ଼ା ଅଛନ୍ତି। ପୁରା ବହୁତ ଗରମ ଅଛି ନା, ସେଥିପାଇଁ ହାତ ଫାତ ଟିକେ ତାତି ଯାଉଛି। ଆଉ ଆଜି ଉଷୁନା ଭାତକୁ କଙ୍କଡ଼ା ଝୋଳଟା ଉଡ଼ିବ। ଆଉ
ଅଛି ଟିକେ ଟିକେ। ଏଇ ତ ଟେଷ୍ଟ ଲାଗିବ ଟିକେ, ଝୋଳରେ ଭାଜିକି ପକେଇଦବ। ବଢ଼ିଆ ଲାଗିବ।
ଫାଷ୍ଟ କଙ୍କଡ଼ା ଟିକେ ଭାଜିଦେଲେ ଭଲ ଲାଗିବ ଟେଷ୍ଟ। ଆଉ ଏପଟେ ମସଲା କଷା ଚାଲିଲାଣି।
ଏଇଟା ପିଆଜ।
ଏଟା ପିଆଜ ଆଉ କ'ଣ?
ପିଆଜ ଖାଲି, ଇଏ ଅଦା ରସୁଣ।
ଅଦା ରସୁଣ ବଟା ହେଲା।
ଇଏ କଷେଇକି
ବଟା ହେଇକି ପଡ଼ି ସାରିଲାଣି। ଅଦା ରସୁଣ ଭଲି କଷିଲା ଟମାଟୋ ପଡ଼ିବ।
ଟିକେ ମସଲା ସ୍ମେଲ ଗଲେ ଭାରି।
ସାଙ୍ଗମାନେ, ରେସିପିଟା ଶିଖନ୍ତୁ। କଙ୍କଡ଼ା ପାଇଁ କ'ଣ ମାନେ କେମିତି କ'ଣ ପ୍ରୋସେସଟା, କେମିତି ମସଲା ପ୍ରୋସେସଟା?
ସେଇ ପିଆଜ ବଟା ହବ, ଅଦା ରସୁଣ ବଟା ହବ।
ସବୁ ବଟା ହବ।
ଶୁଖିଲା ଲଙ୍କା ବାଟିବ, ଗୋଟା ମସଲା ବାଟିବ, ଯେମିତି ମଟନରେ ସେମିତି କଙ୍କଡ଼ାରେ କରିବ।
ମାନେ କିଛି ଭଜା ଭଜି ନାହିଁ, ସବୁ ବଟା ପେଷ୍ଟ।
ବଢ଼ିଆ ଲାଗିବ। ନା। ହଁ, ପିଆଜ ଟିକେ ଭାଜିବ, ପିଆଜ ଟିକେ ଭାଜିବ।
ଆମେ ତ ପିଆଜ ଭଜା ହେଲାନି।
ହଁ, ପିଆଜ ଆଗ ଭାଜିଥିଲି।
ହଁ, ଅଳ୍ପ ଟିକେ ଭଜା ହେଇଛି ତାହେଲେ।
ହଁ, ଟମାଟୋ ଟିକେ ବାଟିକି ପକେଇଦବ, ଭଲ ଲାଗିବ।
ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବେ।
ଟମାଟୋଟା ଦବା, ଟମାଟୋ ବଟାଟା।
ଟମାଟୋ ବଟାଟା ଦିଆହବ। ଆଉ ସବୁ ମସଲା ହେଇକି ପଡ଼ିବ, ପାଉଡ଼ର ଯେତେବେଳେ ମସଲା କରି ପାଉଡ଼ର ସବୁ।
ଇଏ ଟିକେ ତେଲ ବାହାରି ଆସିଲେ ମସଲା ସବୁ ପାଉଡ଼ର ରଖିଛେ।
କ'ଣ ସବୁ ଅଛି?
ଇଏ ଲଙ୍କାଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ମିଟ୍ ମସଲା ଟିକେ।
ସବୁ ମିଶିକି ସବୁ ଅଛି।
ହଁ।
ମସଲା ରେଡ଼ି।
ହୁଁ।
ଏବେ କଙ୍କଡ଼ା ପଡ଼ିଗଲା। ଇଏ କ'ଣ ହଉଛି?
ଇଏ ଏଟା ଗୋଡ଼କୁ ଟିକେ ବାଡ଼େଇ ଦଉଛି, ମସଲା ପଶିଯିବ। ଖାଇଲା ବେଳକୁ ଖୋସାଡ଼ିକି ଭଲ ଲାଗିବ।
ଭଲ ଲାଗିବ। ପାଖାପାଖି କିଲେ ପରେ, ମାନେ 1100 ଭଳିଆ କଙ୍କଡ଼ା ଆସିଥିଲା। ଆଉ ସାଇଜ୍ ସବୁ ମିଡ଼ିୟମ୍ ସାଇଜ୍, ନା ବେଶୀ ବଡ଼ ନା ବେଶୀ ଛୋଟ। ନା, ଆଗ ଫାଷ୍ଟ କିଲେ ଆଣିକି ଟେଷ୍ଟ କରାହବ କେମିତି କ'ଣ ଅଛି, ଆଉ ଅଣା ହବ ସାଇଜ୍ ଟିକେ ବଡ଼ ଦେଖିକି। ଆଉ କଲର୍ ପୁରା ମସ୍ତ ଦେଖାଯାଉଛି। ମାନେ ମୋବାଇଲ, ମାନେ ଆମର କ୍ୟାମେରାରେ ସୁଟିଂଟା ହେଉଛି ଏମିତି ଦେଖାଯାଉଛି, ରିଏଲରେ ଦେଖିବେ ପୁରା ରେଡ୍। ଓହୋ, ଏଇଟା ମୋର ବଡ଼ ବଡ଼।
ହଁ, ତୋର ଗୋଟା, ରାଖଲର ଗୋଟା।
ପୁରା ରେଡି। ଆଉ
ପାଣି ତେଲ ବାହାରି ପଡ଼ିଲାଣି ହେଲା, ମସଲାରୁ ତେଲ।
କଙ୍କଡ଼ା ମାନେ କଙ୍କଡ଼ା ତାର ମେନ୍ ହେଲା ଝୋଳଟା ଟେଷ୍ଟ ନା କ'ଣ?
ହୁଁ।
ମାଂସ ବି ଭଲ ଲାଗେ।
ନାଇଁ, ଝୋଳଟା ଟିକେ ଭଲ ଲାଗେ। ଆଳୁ ଟିକେ ଚକଟି ଦବ ଝୋଳରେ, ଖାଇବ, ଭଲ ଲାଗିବ।
ଏଠି ତ ମାର୍କେଟରେ 4 ନମ୍ବର ମାର୍କେଟ ମିଳିଯାଉଛି, କିନ୍ତୁ ଆପଣ ଯଦି ଚିଲିକା ଯିବେ, ପୁରା ମାନେ ଧରା ହେଇକି ଆଇଥିବ ଜାଲରୁ, ଫ୍ରେଶ୍, ପୁରା ଫ୍ରେଶ୍ ମିଳିବ।
ବାଲୁଙ୍ଗା।
ହଁ।
ବାଲୁଙ୍ଗା କଙ୍କଡ଼ା ମିଠା।
ଯଦି ଏ ଭିଡ଼ିଓର ଭଲ ଭ୍ୟୁଜ୍ ଗଲା, ତାହେଲେ ଚିଲିକା ଯାଇକି ପୁରା କଙ୍କଡ଼ା ଆଣିବି, ପୁରା ରୋଷେଇ ହବ। ତରକାରୀ ସାଙ୍ଗମାନେ ପୁରା ଟକ୍ ଟକ୍ ହେଇ ଫୁଟିଲାଣି, ଆଉ କଲର୍ ଦେଖିପାରୁଥିବେ। ଆଉ ଏବେ ଗରମ ମସଲା ପକାଇଦେବା। ଆଉ ଘରର ଗୋଟା ମସଲା ପୁରା ବଟା ହେଇ ରଖା ହେଇଥିଲା, ପାଉଡ଼ର ହେଇକି ତାକୁ ପକାଇଦେଲେ। ଟିକେ ଏବେ ଘାଣ୍ଟି ଦେବା। ଓ କଷ ବାସ୍ନା ଅଲଗା ପୁରା ଆସିଲାଣି। ଆଉ ଧନିଆ ପତ୍ର।
ଧନିଆ ପତ୍ର ଟିକେ ନ ପକେଇଲେ ହବ? ମେନ୍ ତ ଧନିଆ ପତ୍ରଟା ସ୍ମେଲ୍ ହବ। ଓହ, ବଢ଼ିଆ ବାସ୍ନା ଆସିଲାଣି। ଖାଲି ଝୋଳରେ ଗୋଳେଇକି ଭାତରେ ଖାଇଦବ, ରେଡ଼ି। ଆଉ
ବଢ଼ିଆ କଙ୍କଡ଼ା ଝୋଳ ଆଉ ଉଷୁନା ଭାତ। ଆଉ ବାବା ମୁଁ ଖାଉଛନ୍ତି, ପଚାରିବା ବାବା କେମିତି କ'ଣ ଟେଷ୍ଟ। ବାବା, ଝୋଳଟା କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି। ଖାଇବା ପିଇବା ନା କ'ଣ ଖିଆ ଷ୍ଟାର୍ଟ ହେଲା?
ହଁ, ଖାଇବା, ଭୋକ କଲାଣି, ଟାଇମ୍ ହେଇଗଲାଣି ଆଉ।
କ'ଣ କ'ଣ ଆଇଟମ୍ ଆଜି?
ପାଣି ଆଖିଆ ମାଛ ଆଉ ଟିକେ ବାଇଗଣ ଟମାଟୋ ନ ଚକଟିଲେ ପୋଡ଼ା ମୋର ଭାତ ଖସିବନି।
ଇଏ ରହିଲା ମେନ୍ ଆଇଟମ୍ କଙ୍କଡ଼ା ଝୋଳଟା ଆଉ।
ହଁ, ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ ଛାଡ଼ିବ। ଖାଲି ଦେଖିଦେଉଛ ଆଉ ଲାଇକ୍ କରୁନ। ଆଉ ଲାଇକ୍ ନା କଲେ ନୂଆ ନୂଆ ରେସିପି ଆଣିବି, ଦେଖେଇବି।
ଆଉ ରେଡ଼ି, ଆଉ ଖାଇବା ଷ୍ଟାର୍ଟ କର।
ହୁଁ, ବଢ଼ିଆ ଲାଗୁଛି।
ଝୋଳ କେମିତି ଲାଗୁଛି?
ଟେଷ୍ଟ ଲାଗୁଛି।
ରାଗ ଲୁଣ ସବୁ ଠିକ୍ ଠାକ୍?
କଙ୍କଡ଼ା ଝୋଳ ଆଉ ଟେଷ୍ଟ ଲାଗିବ ଆଉ ଯେମିତି କଲେ ଆଉ।
ଭଲ ଲାଗୁଛି।
ହୁଁ। ହଉ ସାଙ୍ଗମାନେ, ଖାଉଛି, ରହିଲି।
ସାଙ୍ଗମାନେ, ଆଉ ଉଷୁନା ଭାତ, ଏପଟେ ରହିଗଲା କଙ୍କଡ଼ା ଝୋଳ, ଚୁଲିରେ ପୋଡ଼ା ହେଇଥିଲା ବାଇଗଣ ଟମାଟୋ, ଟିକେ ପୋଡ଼ା ପୋଡ଼ି ନହେଲେ ହେବ। ଆଉ ରହି ହେଉନି, ଜଲ୍ଦି ଜଲ୍ଦି ଖାଇବା, ଭୋକ ପ୍ରବଳ ଜୋର ଲାଗିଲାଣି। ଏବେ ସାଙ୍ଗମାନେ, ଆଉ ଖାଇବା ପିଇବା ପୁରା ରେଡ଼ି ହେଇଗଲା ଆମର। ଏବେ ଉଷୁନା ଭାତ, ଇଏ ପୁରା ପାଣିଆଖିଆ ମାଛ, ମାନେ ସାଇଜଟା ଦେଖନ୍ତୁ କେଡ଼େ ବଡ଼ ପାଣିଆଖିଆ ମାଛ, ତା ସହିତ କଙ୍କଡ଼ା ତରକାରୀ। ପୁରା ଝୋଳଟା ପୁରା ମସ୍ତ ହେଇଛି। ସାଇଜ୍ ଦେଖନ୍ତୁ କଙ୍କଡ଼ା ଭଳିଆ, ଆଉ ଯେଉଁ ଗୋଡ଼ ଗୁଡ଼ା ତାର। ଏବେ ଆମେ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଖାଇବା। ଚାଲ ଦେଖ, ଏଇଠି ଆଉ ଝୋଳଟା ନେବା ଫାଷ୍ଟ, ତାପରେ ଟିକେ ଆଳୁଟାକୁ ଚକଟି ଦେବା। ଆଳୁଟା ଭଲ ଭାବେ ଚକଟି ଦେଲା ପରେ ଭଲରେ ଗୋଳେଇ ଦେବା। ଝୋଳଟା ପୁରା ବୋବାଲ ଲାଗୁଛି, ପୁରା ବୋବାଲ। କଙ୍କଡ଼ା ଗୋଡ଼ ଦେଖନ୍ତୁ, ଦେଖନ୍ତୁ ଭାଙ୍ଗିବେ ନା। ମାନେ ବହୁତ ଷ୍ଟ୍ରଙ୍ଗ। ଖାଇବା।
ଦେଖ ମୋବାଇଲ।
ମାଂସଟା ପୁରା ବୋବାଲ ଲାଗୁଛି। ସାଙ୍ଗମାନେ, ଯଦି ମୋ କଙ୍କଡ଼ା ଝୋଳ ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ ଆଉ କମେଣ୍ଟ କରିବେ ନେକ୍ସଟ ଭିଡ଼ିଓ କ'ଣ ଆସିବ। ଆଉ ଭୋକ ପ୍ରବଳ ଲାଗିଲାଣି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି।